ହିଣ୍ଡେନବର୍ଗ ରିପୋର୍ଟରେ ସେବି ଅଧ୍ୟକ୍ଷଙ୍କର ନାଁ ଆସିବା ପରେ ଏବେ ଚର୍ଚ୍ଚାରେ ମାଧବୀ ବୁଚ୍। ତାଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିବାରେ ଲାଗିଛି। ପ୍ରଥମେ ହିଣ୍ଡେନବର୍ଗ, ପରେ କଂଗ୍ରେସ ମାଧବୀ ପୁରୀ ବୁଚ୍ଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲା। ଏବେ ପବ୍ଲିକ ଆକାଉଣ୍ଟ କମିଟି ବା ପିସିଏ ସେବିର ଚଳିତ ବର୍ଷର ରିପୋର୍ଟକୁ ଯାଞ୍ଚ କରିବାକୁ ତାଲିକାରେ ସାମିଲ କରିଛି। ଆମେରିକାର ସର୍ଟ ସେଲର ଫାର୍ମ ହିଣ୍ଡେନବର୍ଗ ରିପୋର୍ଟକୁ ଭାରତରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ହିଣ୍ଡେନବର୍ଗ ରିପୋର୍ଟରେ ପ୍ରଥମ କରି ସେବି ମୁଖ୍ୟଙ୍କର ନାଁ ଯୋଡ଼ି ହୋଇଥିଲା। ଆଦାନୀ ଗ୍ରୁପ୍ ସହିତ ଜଡ଼ିତ ମାମଲାରେ ବଜାର ନିୟାମକ ସେବି ଅଧ୍ୟକ୍ଷ ମାଧବୀ ବୁଚ୍ ଏବଂ ତାଙ୍କ ସ୍ୱାମୀ ଧବଲ ବୁଚ୍ ସାମିଲ ରହିଛନ୍ତି। ଆଦାନୀ ମନି ସାଇଫନିଂ ସ୍କାଣ୍ଡାଲରେ ବ୍ୟବହୃତ ଦୁଇ ଅସ୍ପଷ୍ଟ ଅଫସୋର ଫଣ୍ଡରେ ଭାଗିଦାରୀ ଥିବା ହିଣ୍ଡେନବର୍ଗ ରିପୋର୍ଟରେ ଦାବି ହୋଇଥିଲା। ମାତ୍ର ଏହି ରିସର୍ଚ୍ଚ ରିପୋର୍ଟକୁ ଖଣ୍ଡନ କରିଥିଲେ ମାଧବୀ ବୁଚ୍। ପରେ ସେବି ମୁଖ୍ୟଙ୍କ ବିରୋଧରେ କଂଗ୍ରେସ ସଙ୍ଗୀନ ଅଭିଯୋଗ ଆଣିଥିଲା। ମାଧବୀ ବୁଚ୍ ଆଇସିଆଇସିଆଇ ବ୍ୟାଙ୍କ ଏବଂ ଆଇସିଆଇସିଆଇ ପ୍ରୁଡେନ୍ସିଆଲରୁ ଦରମା ନେଉଥିବା ଅଭିଯୋଗ ହୋଇଥିଲା। ପ୍ରାୟ 16 କୋଟି ଟଙ୍କା ନେଇଥିବା କଂଗ୍ରେସ ନେତା ପବନ ଖେଡ଼ା ଅଭିଯୋଗ କରିବା ସହିତ ତାଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ।